ସୁପ୍ରଭାତ ପିଲାମାନେ, ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେନକାର, ଶ୍ରେଣୀ-ପ୍ରଥମ, ତୁମକୁ ବିଜ୍ଞାନ ପଢ଼େଇବି। ପିଲାମାନେ, ଆମର ନବମ କାଳାଂଶ ସରିଥିଲା। ନବମ କାଳାଂଶରେ ଆମର ଦ୍ୱିତୀୟ ପାଠ ସବୁତିକ କମ୍ପ୍ଲିଟ୍ ହେଇଯାଇଥିଲା। ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ତୁମକୁ ଦେଇଦେଇଥିଲି ପୃଷ୍ଠା 14ର। ଆଜି ଆମେ ପଢ଼ିବା ତୃତୀୟ ପାଠ, କ'ଣ ନା ଜୀବଜନ୍ତୁଙ୍କୁ ଦେଖିବା, ତାଙ୍କୁ ଜାଣିବା। ସେଇ ବିଷୟରେ ଆଜି ଆମେ ପଢ଼ିବା। ଜୀବଜନ୍ତୁ ସବୁ କ'ଣ ନା ଆମ ଘରେ ସବୁ ରହୁଛନ୍ତି, ଚିଡ଼ିଆଖାନାରେ କେତେଟା ରହୁଛନ୍ତି, ଜଙ୍ଗଲରେ ମଧ୍ୟ ରହୁଛନ୍ତି, ପାଣିରେ ରହୁଛନ୍ତି ନା ନାଇଁ? ତ ସେଇଭଳି ଜୀବଜନ୍ତୁକୁ ଆମେ ଦେଖିବା। ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଜୀବ ଜନ୍ତୁମାନଙ୍କୁ ପ୍ରାଣୀ କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ ନା ପ୍ରାଣୀ କୁହାଯାଏ। ସେ କିଏ ନା ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଜୀବଜନ୍ତୁମାନଙ୍କୁ ପ୍ରାଣୀ କୁହାଯାଏ। ଆମ ଚାରିପାଖରେ ଅନେକ ପ୍ରକାରର ପ୍ରାଣୀ ସବୁ ଦେଖାଯାଆନ୍ତି। ଦେଖ ପିଲାମାନେ, ଆମେ ଏଇ ପୃଷ୍ଠା 15କୁ ପଢିବା। ତ ପୃଷ୍ଠା ଆମର କେତେ ନା ପୃଷ୍ଠା 15, ବୁଝିପାରିଲେ ତ? ଏଠି ଦେଖ, ଭାଲୁ ଅଛି, ଜିରାଫ ଅଛି, ସିଂହ ଅଛି, ମଣିଷ ଅଛି, ଠେକୁଆ, ବାଘ, ହାତୀ, ସାପ, କୁମ୍ଭୀର, ବିଲୁଆ, ଘୋଡ଼ା, ଜଳହସ୍ତୀ, କଙ୍ଗାରୁ। ଏଇମାନଙ୍କୁ ସବୁ ଆମର କ'ଣ କୁହାଯାଏ ନା ପ୍ରାଣୀ କୁହାଯାଏ। ଏଇ ପ୍ରାଣୀମାନଙ୍କୁ ପୁଣି କେତେ ଭାଗରେ ସବୁ ବିଭକ୍ତ କରାଯାଇଛି ନା ପ୍ରାଣୀମାନଙ୍କୁ ଆମେ ଚାରି ଭାଗରେ ବିଭକ୍ତ କରିଛୁ। କ'ଣ ନା ଜଳଚର, ସ୍ଥଳଚର ଆଉ କ'ଣ ଯେଉଁମାନେ ଜଳରେ ରୁହନ୍ତି, ତିନି ଭାଗରେ ତାଙ୍କୁ ବିଭକ୍ତ ଯୋଉ କରାଗଲା। ଜଳରେ ଯେଉଁମାନେ ରୁହନ୍ତି ସେମାନେ ଜଳଚର, ସ୍ଥଳରେ ଯେଉଁମାନେ ରୁହନ୍ତି ସେମାନେ ସ୍ଥଳଚର। ଯେଉଁମାନେ ଜଳ ଆଉ ସ୍ଥଳ ଉଭୟରେ ରୁହନ୍ତି, ସେମାନଙ୍କୁ ଆମେ କ'ଣ କହୁ ନା ଉଭୟଚର, ହଁ ନା ନାଇଁ? ଆଉ ସରୀସୃପ ପ୍ରଜାତିର ବି ପ୍ରାଣୀ ଅଛନ୍ତି। ତ ଦେଖ, ତା ଭିତରେ ବଡ ଧରଣର ପ୍ରାଣୀ, ବଡ ଧରଣର ପ୍ରାଣୀ କିଏ ନା ଓଟ, ବୁଝିପାରିଲ? ଓଟ, ହାତୀ, ଜିରାଫ, ତିମି ଏସବୁ ହଉଛନ୍ତି ବଡ ଧରଣର। ତାପରେ ଆସିଲେ ମଧ୍ୟମ ଧରଣର। ମଧ୍ୟମ ଧରଣର କିଏ ନା ବଳଦ, ଗାଈ, ଭାଲୁ, ଘୋଡ଼ା, ମଇଁଷି, ଏସବୁ ହେଲେ ମଧ୍ୟମ ଧରଣର। ତାପରେ ଆସିଲେ ଛୋଟ ଧରଣର ପ୍ରାଣୀ। ଛୋଟ ଧରଣର ଯେମିତି ହରିଣ, ମାଙ୍କଡ଼, ଗଧିଆ, ଜିରାଫ, ହରିଣ, ଠେକୁଆ, ଏସବୁ ହେଲେ ଛୋଟ ଧରଣର। ତାପରେ ଆସିଲା ଅତି ଛୋଟ ଧରଣର ପ୍ରାଣୀ କିଏ ନା ପ୍ରଜାପତି, ମହୁମାଛି, ଓଡ଼ଶ, ମଶା, ପିମ୍ପୁଡ଼ି, ମାଛି, ଏମାନେ ସବୁ ହେଲେ କଣ ନା ଅତି ଛୋଟ ଧରଣର ପ୍ରାଣୀ। ତା ଭିତରେ ପିଲାମାନେ ଆଉ ଗୋଟେ ଅଛି ବିଚିତ୍ର ପ୍ରାଣୀ। ବିଚିତ୍ର ପ୍ରାଣୀ କଣ ନା ସିଏ ଦେଖିବାକୁ ପକ୍ଷୀ ଭଳିଆ, କିନ୍ତୁ ନିଜ ଛୁଆକୁ ସିଏ କଣ କରେ ନା ସ୍ତନ୍ୟପାନ କରାଏ, କ୍ଷୀର ପିଆଏ। ସିଏ ଗଛର ଡାଳରେ କଣ ନା ତାର ଗୋଡ ସାହାଯ୍ୟରେ ଲଟେଇକି ତଳ ପଟୁଆ ମୁହଁ କରେ। ତମେ ସବୁ ଦେଖିଥିବ, ପକ୍ଷୀମାନେ ଆକାଶରେ ଉଡ଼ନ୍ତି, ଅଣ୍ଡା ଦିଅନ୍ତି, ଅଣ୍ଡାରୁ ତାଙ୍କର ଛୁଆ ହୁଏ। ସେମାନେ ତାଙ୍କ ଛୁଆମାନଙ୍କୁ ନିଜ ଚଞ୍ଚୁରେ ବା ଥଣ୍ଟରେ ଖାଦ୍ୟ ଆଣିକି ସବୁ ଦିଅନ୍ତି। କିନ୍ତୁ ଏଇ ଯୋଉ ପ୍ରାଣୀଟି ବାଦୁଡ଼ି, ସେ ଏକ ପକ୍ଷୀ, କିନ୍ତୁ ସିଏ ତା ପିଲାମାନଙ୍କୁ ସ୍ତନ୍ୟପାନ କରାଏ, କ୍ଷୀର ଖୁଆଏ ଏବଂ ସେ ଗଛରେ ଓଲଟା ଲଟିକି ରୁହେ। ତଳ ପଟକୁ ମୁହଁ ରହିଥାଏ ଆଉ ଉପର ପଟକୁ ଗୋଡ଼ ଥାଏ। ଏହା ଛୁଆ ଜନ୍ମ କରିଥାଏ। ରାତିରେ ସେ ବାହାରେ ଖାଦ୍ୟ ସଂଗ୍ରହ କରିବା ପାଇଁ ଗଛ ଡାଳରେ ତଳ ମୁହାଁ ହେଇକି ସେ ଝୁଲିକି ରୁହେ। ଏହାର ପକ୍ଷୀମାନଙ୍କ ପରି ଡେଣା ଥାଏ, କିନ୍ତୁ ଥଣ୍ଟ ନଥାଏ। ଏହାର ଥଣ୍ଟ ବଦଳରେ ସବୁ ଦାନ୍ତ ଥାଏ। ଛୁଆକୁ ସେ ତାର ସ୍ତନ୍ୟପାନ କରାଏ। ତେଣୁକରି ଆକୁ ଆମର କଣ କୁହାଯାଏ ନା ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ସେ ତା ନିଜ ପିଲାମାନଙ୍କୁ ସ୍ତନ୍ୟପାନ କରାଏ। ସେ ଏକ ବିଚିତ୍ର ପ୍ରାଣୀ। ସେମିତି ଆମର ଘରେ ଯାହାକୁ ରଖୁ, ତାକୁ ଆମେ ଗୃହପାଳିତ ପ୍ରାଣୀ କହୁ। ଯାହାକୁ ଆମେ ଜଙ୍ଗଲରେ ସବୁ ଦେଖୁ, ସେମାନେ ବନ୍ୟ ପ୍ରାଣୀ। ଏଇ ସବୁ ପଶୁ ପକ୍ଷୀମାନଙ୍କୁ ଆମେ ଦେଖିବା ପାଇଁକି କୋଉଠିକି ନା ଚିଡ଼ିଆଖାନାକୁ ଯାଉ। ଯୋଉମାନେ ଜଳରେ ରହିଲେ ଜଳଚର, ଯୋଉମାନେ ସ୍ଥଳରେ ରହିଲେ ସ୍ଥଳଚର, ଯୋଉମାନେ ବଣରେ ରହିଲେ ସେମାନେ ବନ୍ୟ ପ୍ରାଣୀ ନା ନାଇଁ? ସେ ବନ୍ୟ ପ୍ରାଣୀ ଭିତରେ ମଧ୍ୟ କେତେ ଅଛନ୍ତି, ହିଂସ୍ର ପ୍ରାଣୀ ଅଛନ୍ତି, ଆଉ କେତେକ ସାଧାରଣ ପ୍ରାଣୀ ଅଛନ୍ତି। ଯେମିତି ହିଂସ୍ର ପ୍ରାଣୀ ବାଘ, ସିଂହ, ସାପ, ଭାଲୁ, ଏମାନେ ସବୁ କଣ ହିଂସ୍ର ପ୍ରଜାତିର ଅଟନ୍ତି। କିନ୍ତୁ ହାତୀକୁ ଆମେ ପୋଷା ବନେଇକି ଘରେ ରଖୁ। ଭାଲୁ ମଧ୍ୟ ପୋଷା ମାନୁଛନ୍ତି, ଜେବ୍ରା, ଏସବୁକୁ ପୋଷା ବନେଇକି ରଖାଯାଉଛି। ତ ପିଲାମାନେ, ଆମେ ଏଇ ବିଷୟଟାକୁ ପଢିଲେ, ସେ ବିଷୟରୁ କିଛି କୋଶ୍ଚିନ୍ ଆମେ ଲେଖିବା। ସମସ୍ତେ ମୋ ସାଙ୍ଗେ ଲେଖିବା। 1 ନମ୍ବର ପ୍ରଶ୍ନ।
କୁହାଯାଏ? ପ୍ରାଣୀ କାହାକୁ କୁହାଯାଏ? ଉତ୍ତର ଆମେ ଲେଖିବା ନା ମଣିଷ, ପଶୁପକ୍ଷୀ, କୀଟ ପତଙ୍ଗ। ଲେଖିବା ମଣିଷ, ଦେଖ, ପ୍ରାଣୀ କାହାକୁ କୁହାଯାଏ ନା ମଣିଷ, ପଶୁପକ୍ଷୀ, କୀଟ ପତଙ୍ଗ, ଜୀବଜନ୍ତୁକୁ ପ୍ରାଣୀ କୁହାଯାଏ। ତାପରେ ପିଲାମାନେ ଆମର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଲା ଚାରୋଟି ବଡ ଧରଣର ପ୍ରାଣୀର ନାମ ଲେଖ। ଚାରୋଟି ବଡ ଧରଣର ପ୍ରାଣୀର ନାମ ଲେଖ। ଚାରୋଟି ବଡ ଧରଣର ପ୍ରାଣୀର ନାମ ଲେଖ। ତାକୁ ଆମେ ପୂର୍ଣ୍ଣ ବାକ୍ୟରେ ପିଲାମାନେ ଲେଖିବା। ଲେଖିଲେ ଚାରୋଟି ବଡ ଧରଣର ପ୍ରାଣୀର ନାମ। ମୁଁ ତୁମକୁ ପ୍ରଥମରୁ କହିଥିଲି ଚାରୋଟି ବଡ ଧରଣର ପ୍ରାଣୀର ନାମ କିଏ କିଏ? ବଡ ଧରଣର ନା ଓଟ, ହାତୀ, ଜିରାଫ, ଏସବୁ ହଉଛନ୍ତି ବଡ ଧରଣର ପ୍ରାଣୀ। ତ ଆମେ ଲେଖିବା ବଡ ଧରଣର ପ୍ରାଣୀ। ଏକରେ ଓଟ, ଦୁଇରେ ଜିରାଫ, ତିନିରେ ହାତୀ, ଚାରିରେ ଓଟ। ତିମି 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 ମାଛ ଏ ଜଳରେ ରୁହେ। ଏ ସମସ୍ତେ ହଉଛନ୍ତି ବଡ ଧରଣର ପ୍ରାଣୀ। ତ ପିଲାମାନେ ଆକୁ ଲେଖିଦେଲେ, ଆକୁ ଆମେ ଲିଭେଇଦବା। ତ ମୁଁ 1 ନମ୍ବର ଆଉ 2 ନମ୍ବର ଲିଭେଇଲି। ତୁମେ ଆକୁ ବହିରୁ ପଢିବ। ଆଉ ଏଇ ଯୋଉ ଖାତାରେ ତୁମର ବ୍ଲାକ୍ ବୋର୍ଡରେ ଲେଖାଯାଉଛି ତୁମର ଏଇ ଯୋଉ କୋଶ୍ଚିନ୍, ଆକୁ ତୁମେ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବ। ତମେ ସମସ୍ତେ ସୁନା ପିଲା, ତ ସୁନ୍ଦର ସୁନ୍ଦର ଅକ୍ଷର କରିକି ଶବ୍ଦକୁ ଶବ୍ଦ ଛାଡିକି, ଧାଡିକୁ ଧାଡି ଛାଡିକି ଲେଖିବ। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା, 5ଟି ମଧ୍ୟମ ଧରଣର ପ୍ରାଣୀର ନାମ। 3 ନମ୍ବର ପ୍ରଶ୍ନ, 5ଟି ମଧ୍ୟମ ଧରଣର ପ୍ରାଣୀର ନାମ ଲେଖ। ସେମିତି ଲେଖିବା ଆମେ ଉତ୍ତର, 5ଟି ମଧ୍ୟମ ଧରଣର ପ୍ରାଣୀର ନାମ। ଏକରେ ମଧ୍ୟମ ଧରଣର ମୁଁ ପିଲାମାନଙ୍କୁ କହିଥିଲି କଣ ନା ଗାଈ, ବଳଦ, ଭାଲୁ। ଗାଈ, ବଳଦ, ଭାଲୁ, ଘୋଡ଼ା, ମଇଁଷି, ପିଲାମାନେ ଇଏ ହେଲା ତମର କଣ ନା 5ଟି ମଧ୍ୟମ ଧରଣର ପ୍ରାଣୀର ନାମ ଲେଖିଦେଲେ। ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଲିଭେଇ ଦିଆକୁ। 4 ନମ୍ବର ଲେଖିବା, 5ଟି ଧରଣର ପ୍ରାଣୀର ନାମ ଲେଖ। ଆମେ ଚାରିଟା ଛୋଟ ଧରଣର ପ୍ରାଣୀର ନାମ ଲେଖିବା। ତ ଉତ୍ତର ଲେଖିବା ଏଇଭଳି ଲେଖିବ, ଛୋଟ ଧରଣର ପ୍ରାଣୀର ନାମ। ଛୋଟ ଧରଣର ମୁଁ ତମକୁ ପିଲାମାନେ କହିଥିଲି କଣ? ସମ୍ବର, ମାଙ୍କଡ଼, ଗଧିଆ, ହରିଣ ଆଉ ଜେବ୍ରା। ଇଏ ହେଲେ କଣ ନା ମଧ୍ୟମ ଧରଣର, ଇଏ ହେଲେ ଅତି ପାଞ୍ଚଟି ଛୋଟ ଧରଣର, ବୁଝିପାରିଲେ? ତାପରେ ଆସିଲା ଅତି ଛୋଟ ଧରଣର। 5 ନମ୍ବର କ୍ୱେଶ୍ଚିନ୍ ତାପରେ ଲେଖିବା। 5 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ହେଲା ଅତି ଛୋଟ ଧରଣର ପ୍ରାଣୀର ନାମ ଲେଖ। ଅତି ଛୋଟ ଧରଣର ପ୍ରାଣୀର ନାମ। ଉତ୍ତର ଲେଖିବା, ଅତି ଛୋଟ ଧରଣର ପ୍ରାଣୀର ନାମ। ଅତି ଛୋଟ ଧରଣର ପ୍ରାଣୀର ନାମ ଲେଖିବା, ପ୍ରଜାପତି, ମହୁମାଛି, ଓଡ଼ଶ, ମାଛି, ପିମ୍ପୁଡ଼ି। ଏମାନେ ହେଲେ କଣ ନା ଅତି ଛୋଟ ଧରଣର ପ୍ରାଣୀ। ଲେଖିଦେଲେ ପିଲାମାନେ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ହେଲା, ବିଚିତ୍ର ପ୍ରାଣୀ କାହାକୁ କୁହାଯାଏ? ବିଚିତ୍ର ପ୍ରାଣୀ କାହାକୁ କୁହାଯାଏ? ପିଲାମାନେ, ମୁଁ ତୁମକୁ କହିଥିଲି ବିଚିତ୍ର ପ୍ରାଣୀ କାହାକୁ କୁହାଯାଏ ନା ବାଦୁଡ଼ିକୁ ବିଚିତ୍ର ପ୍ରାଣୀ କୁହାଯାଏ। ବାଦୁଡ଼ିକୁ ବିଚିତ୍ର ପ୍ରାଣୀ କୁହାଯାଏ। ପିଲାମାନେ, ମୁଁ 6 ନମ୍ବର ଯାଏ କ୍ୱେଶ୍ଚିନ୍ ଲେଖିଲି, ସମସ୍ତେ ଲେଖିଦେଲେ। ଲିଭେଇଦବା, ଲିଭେଇନି। 7 ନମ୍ବର ପ୍ରଶ୍ନ, ବାଦୁଡ଼ିକୁ କାହିଁକି ବିଚିତ୍ର ପ୍ରାଣୀ କୁହାଯାଏ? ଉତ୍ତର, ବାଦୁଡ଼ିକି କାହିଁକି ବିଚିତ୍ର ପ୍ରାଣୀ କୁହାଯାଏ? ଲେଖିବା ପିଲାମାନେ।
ବାଦୁଡ଼ି ଏକ ପକ୍ଷୀ ପରି ଅଟେ, କିନ୍ତୁ ସେ ଛୁଆ ଜନ୍ମ କରେ। କିନ୍ତୁ ସେ ଛୁଆ ଜନ୍ମ କରିଥାଏ। ପକ୍ଷୀମାନେ କଣ ଛୁଆ ଜନ୍ମ କରନ୍ତି? କିନ୍ତୁ ବାଦୁଡ଼ି ଏକ ପକ୍ଷୀ, ଯିଏକି ଛୁଆ ଜନ୍ମ କରେ। ରାତିରେ ସେ ଖାଦ୍ୟ ସଂଗ୍ରହ କରେ। ପକ୍ଷୀମାନେ କଣ ରାତିରେ ଖାଦ୍ୟ ସଂଗ୍ରହ କରନ୍ତି? କରନ୍ତି ନାହିଁ। ତେଣୁକରି ବାଦୁଡ଼ି ଏକ ବିଚିତ୍ର ପ୍ରାଣୀ, ରାତିରେ ସେ ଖାଦ୍ୟ ସଂଗ୍ରହ କରେ। ରାତିରେ ସେ ଖାଦ୍ୟ ସଂଗ୍ରହ କରେ। ଗଛ ଡାଳରେ ତଳମୁହାଁ ହୋଇ ଝୁଲି ରୁହେ। ପକ୍ଷୀମାନେ କଣ ତଳମୁହାଁ ହେଇକି ଝୁଲିକି ରୁହନ୍ତି? ସେ ବସା କରିକି ରୁହନ୍ତି। ଗଛ ଡାଳରେ ତଳମୁହାଁ ହୋଇ ଝୁଲି ରହେ। ଏହାର ପକ୍ଷୀମାନଙ୍କ ପରି ଡେଣା ଥାଏ, କିନ୍ତୁ ଥଣ୍ଟ ନଥାଏ। ଡେଣା ଥାଏ, କିନ୍ତୁ ଥଣ୍ଟ ନଥାଏ। ଥଣ୍ଟ ବଦଳରେ ତାର ଦାନ୍ତ ଥାଏ। ଥଣ୍ଟ ବଦଳରେ ତାର ଦାନ୍ତ ଥାଏ। ପକ୍ଷୀମାନଙ୍କର ତମେ ଦେଖିଛ ଦାନ୍ତ ଥାଏ, କିନ୍ତୁ ବାଦୁଡ଼ି ଗୋଟେ ପକ୍ଷୀ ଯାହାର ଥଣ୍ଟ ବଦଳରେ ଦାନ୍ତ ଥାଏ। ଆଉ କଣ କରେ ବାଦୁଡ଼ି? ନିଜ ଛୁଆକୁ ସ୍ତନ୍ୟପାନ କରାଏ। ତେଣୁ ତାକୁ ଏକ ବିଚିତ୍ର ପ୍ରାଣୀ କୁହାଯାଏ। ତ ପିଲାମାନେ, ମୁଁ 7ଟା କୋଶ୍ଚିନ୍ ତମର ଯାହା ପଢେଇଲି ଜୀବଜନ୍ତୁଙ୍କ ବିଷୟରେ, ତା ଦେହରୁ ମୁଁ ଲେଖିଲି। ତ ବାଦୁଡ଼ି ବିଷୟରେ ଟିକେ ଅଧିକା ଲେଖା ହେଲା। କଣ ନା ବାଦୁଡ଼ିକୁ କାହିଁକି ଆମେ ବିଚିତ୍ର ପ୍ରାଣୀ କହୁ, ସେ ବିଷୟରେ ଲେଖିଲେ। ବହିରୁ ତୁମେ ୟାକୁ ପଢିବ ଏବଂ ପଢିକି ମନେ ରଖିବ। ତ ପିଲାମାନେ, ମୁଁ ଆକୁ ଲିଭେଇଲି। ଆପରେ ଆମେ କଣ କରିବା ନା HW କୁ ଯିବା। ତ HW ଲେଖିବା। HW ଲେଖିବା। ଯୋଉ CW ପାଠ ଆମର ଯୋଉ ପଢା ହେଲାନି, ଯୋଉ କୋଶ୍ଚିନ୍ ଗୁଡା, ତାକୁ ତମେ ସବୁ ଖାତାରେ ଲେଖିବ। ପଢି ମନେ ରଖିବ। ଏଇ ଯୋଉ CW ଆମର ପଢାଗଲା କଣ ନା ବହି ପୃଷ୍ଠା କେତେ ନା 14, 15, 16 ଆଉ 17କୁ ପଢିବ। ବହି ପୃଷ୍ଠା କେତେ? ସମସ୍ତେ ନିଜ ଘରେ ବହି ଥିବ, ତ ବହି ପୃଷ୍ଠା 15 ଆଉ 16 ଆଉ 17 କୁ ପଢିବ। ମୁଁ ଆରି ଭିତରୁ ପିଲାମାନେ ତୁମକୁ ସବୁ କୋଶ୍ଚିନ୍ ଦେଇଛି। ତ ପିଲାମାନେ, ଏତିକୁ ସୁନ୍ଦର ଅକ୍ଷର କରି ଖାତାରେ ଲେଖିବ ଏବଂ ପଢିକି ମନେ ରଖିବ। ଆମର ପୁଣି ଆର କ୍ଲାସରେ ଆ ପରଠାରୁ ଆମେ ପଢିବା। ସେଥିରେ ଆମେ ଆହୁରି ପ୍ରାଣୀମାନଙ୍କ ବିଷୟରେ ମଧ୍ୟ ଜାଣିବା, ଯେମିତି ଗୃହ ପ୍ରାଣୀ ତ ବନ୍ୟ ପ୍ରାଣୀ ସବୁ ଜାଣିବା।
ରହୁଛି, ଆର କ୍ଲାସରେ ଦେଖାହବ। ଧନ୍ୟବାଦ।